Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗାନ୍ଧୀ ଜୟନ୍ତୀ ଉପରେ 15 ଧାଡ଼ିର ଭାଷଣ। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଅକ୍ଟୋବର 2 ତାରିଖ, ଗାନ୍ଧୀ ଜୟନ୍ତୀ। ଏହି ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗାନ୍ଧୀ ଜୟନ୍ତୀ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକୀରେ ପ୍ରତିବର୍ଷ ପାଳନ କରାଯାଏ। ମହାତ୍ମା ଗାନ୍ଧୀ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲା। ସେ ଅକ୍ଟୋବର 2, 1869ରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ସେ ସଚ୍ଚୋଟ, ସତ୍ୟବାଦୀ ଓ ଧାର୍ମିକ ଥିଲେ। ସେ ଇଂଲଣ୍ଡରେ ଆଇନ ଅଧ୍ୟୟନ କରିଥିଲେ। ସେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ସେ କର ବା ମର ଭଳି ପ୍ରସିଦ୍ଧ ସ୍ଲୋଗାନ ଦେଇଥିଲେ। ସେ ସତ୍ୟ ଓ ଅହିଂସା ଅସ୍ତ୍ର ଦ୍ୱାରା ଭାରତକୁ ବ୍ରିଟିଶ ଶାସନରୁ ମୁକ୍ତ କରାଇଥିଲେ। 1948 ମସିହା ଜାନୁଆରୀ 30 ତାରିଖରେ ଜଣେ ଆତତାୟୀ ଗୁଳିରେ ମହାତ୍ମା ଗାନ୍ଧୀ ନିହତ ହୋଇଥିଲେ। ତାଙ୍କ ଜନ୍ମବାର୍ଷିକୀକୁ ଗାନ୍ଧୀ ଜୟନ୍ତୀ ରୂପେ ଭାରତରେ ପାଳନ କରାଯାଏ। ଏହି ଦିନଟିକୁ ମଧ୍ୟ ବିଶ୍ୱ ଅହିଂସା ଦିବସ ଭାବରେ ପାଳନ କରାଯାଏ। ଗାନ୍ଧୀ ଜୟନ୍ତୀ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପାଳନ କରାଯାଇ ପିଲାମାନେ ତାଙ୍କ ନୀତି ଓ ଆଦର୍ଶକୁ ମନେ ପକାନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। Thanks for watching.